ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ନୂଆ ବର୍ଷର ଆରମ୍ଭରୁ ଦେବଗୁରୁ ବୃହସ୍ପତି ଓ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ସୃଷ୍ଟି ହେବା ପାଇଁକି ଯାଉଛି ଶୁଭ ସଂଯୋଗ। ଏହି ଶୁଭ ସଂଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ହେବାକୁ ଯାଉଛି ଧନର ବର୍ଷା ପ୍ରଭୁ ସୂର୍ଯ୍ୟଦେବ ଓ ଦେବଗୁରୁ ବୃହସ୍ପତିଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ମୋର ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ଚ୍ୟାନେଲ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହା ସହିତ ଆପଣମାନେ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ସ୍ୱହୃଦୟରୁ ଭକ୍ତି କରୁଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ଚ୍ୟାନେଲକୁ ମଧ୍ୟ ସେୟାର କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜାଣିବା ଯେ ଏହି ନୂଆ ବର୍ଷରେ କେଉଁ କେଉଁ ରାଶିମାନେ ପ୍ରଭୁ ସୂର୍ଯ୍ୟଦେବ ଓ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଏହି ନୂଆ ବର୍ଷରେ ହେବାକୁ ଯାଉଛନ୍ତି ବା ସେମାନଙ୍କ ଜୀବନରେ ଧନର ବର୍ଷା ବା ସେମାନଙ୍କ ଜୀବନରେ କୌଣସି ଧନ ସମ୍ପତ୍ତିର ଅସୁବିଧା ଆଉ ରହିବ ନାହିଁ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୂଆ ବର୍ଷ 2026 ଆରମ୍ଭରେ ଅନେକ ବଡ଼ ଗ୍ରହ ଗୋଚର କରିବାକୁ ଯାଉଛନ୍ତି। ଏହା ସହିତ ଗୋଚର କରୁଥିବା ଏହି ଗ୍ରହମାନଙ୍କ ମଧ୍ୟରେ ଅନେକ ଗ୍ରହ ପରସ୍ପର ସହ ୟୁତି ବନେଇବା ପାଇଁକି ଯାଉଛନ୍ତି। ତେବେ ଏହାର ସିଧା ପ୍ରଭାବ ଲୋକମାନଙ୍କ ଜୀବନ ସହ ଦେଶ ଦୁନିଆ ଉପରେ ମଧ୍ୟ ପଡ଼ିବ। ଆସନ୍ତା ନୂଆ ବର୍ଷରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଓ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ୟୁତି କରିବାକୁ ଯାଉଛନ୍ତି। ଜ୍ୟୋତିର୍ବିଦମାନଙ୍କ ଅନୁସାରେ ମିଥୁନ ରାଶିରେ ହେବାକୁ ଥିବା ଏହି ୟୁତି ଦୀର୍ଘ 12 ବର୍ଷ ପରେ ହେବାକୁ ଯାଉଛି। ସୂର୍ଯ୍ୟ ଏବଂ ଦେବଗୁରୁ ବୃହସ୍ପତିଙ୍କ ଏହି ୟୁତି ଯୋଗୁଁ ଅନେକ ରାଶିକୁ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ଚାକିରି ଓ ବେପାରରୁ ବ୍ୟାପକ ପରିମାଣ ମଧ୍ୟରେ ଲାଭ ହେବ ବା ମିଳିବାର ଯୋଗ ବନୁଛି। ତେବେ ଆସନ୍ତୁ ଜାଣିବା ଏହି ଲକି ରାଶିମାନଙ୍କ ବିଷୟରେ। ପ୍ରଥମ ଲକି ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ 2026ର ବର୍ଷର ସବୁଠୁ ଅଧିକ ଲାଭ ପାଇବା ପାଇଁକି ଯାଉଛନ୍ତି। କାରଣ ଏହି ଶୁଭ ସଂଯୋଗ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ୍ୟାରିୟର ଓ ଧନ ସମ୍ପତ୍ତି ବର୍ଷା କରାଇବାର ଯୋଗ ବନାଉଛି। ଚାକିରି କରୁଥିବା ଲୋକମାନଙ୍କର ପ୍ରମୋସନ ହେବା ସହ ବୋନସ୍ ତଥା ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିବାର ବହୁ ସମ୍ଭାବନା ରହିଛି। ଆପଣ କରୁଥିବା ନିବେଶ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ଦେବା ସହିତ ଦୀର୍ଘ ଦିନରୁ ଅଟକି ରହିଥିବା ଅନେକ କାମ ଆପଣଙ୍କର ପୂରଣ ହେବାର ସମ୍ଭାବନା ରହିଛି। ଆପଣଙ୍କ ପରିବାର ଓ ବ୍ୟକ୍ତିଗତ ଜୀବନରେ ସନ୍ତୁଳନ ବନି ରହିବ ସହ ଖର୍ଚ୍ଚର ମଧ୍ୟ ଲଗାମ ଲାଗିବ ଆପଣଙ୍କ ଜୀବନରେ। ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ବା କୃପା ଆପଣଙ୍କ ଉପରେ ରହିଛି। ଆପଣଙ୍କୁ ଉନ୍ନତିରେ କୌଣସି ଭଲ ସୁଯୋଗ ମଧ୍ୟ ମିଳିବ। ଆର୍ଥିକ ରୂପେ ଆପଣ ମଜବୁତ ରହିବେ। ଆପଣମାନେ ଆପଣଙ୍କ ସନ୍ତାନମାନଙ୍କ ପକ୍ଷରୁ କୌଣସି ଖୁସି ଖବର ପାଇ ଆପଣଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିମୟ ରହିବ। ଆପଣମାନେ ଏହି ନୂଆ ବର୍ଷରେ ଆଧ୍ୟାତ୍ମିକତା ଉପରେ ଆପଣଙ୍କ ଧ୍ୟାନ ଅଧିକ ରହିବ ବା ଆପଣମାନେ ପ୍ରଭୁଙ୍କୁ ଭକ୍ତି ଅଧିକ କରିବେ। ଆର୍ଥିକ ଲାଭ ସମ୍ଭାବନା ରହିଛି। ଆପଣ ଆପଣଙ୍କ ବିରୋଧୀମାନଙ୍କ ଉପରେ ବିଜୟୀ ଲାଭ କରିବେ। ଆପଣ ରହସ୍ୟରେ ପରିପୂର୍ଣ୍ଣ ଗୁପ୍ତ ଜ୍ଞାନ ପ୍ରତି ଆକର୍ଷିତ ମଧ୍ୟ ହେବେ। ଆପଣଙ୍କ ବାଣୀକୁ ବା ନିୟନ୍ତ୍ରଣ କରିବା ଦ୍ୱାରା ଅନେକ ଉପରେ ଆପଣ ବିଜୟୀ ଲାଭ ମଧ୍ୟ କରିବେ ବା ସାହାଯ୍ୟ ମଧ୍ୟ ମିଳିବ ଆପଣଙ୍କୁ। ଗଭୀର ଚିନ୍ତନ ଆପଣଙ୍କୁ ଅନ୍ୟାନ୍ୟ ଅଭିଜ୍ଞତା ମଧ୍ୟ ଦେବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲରେ କଟିବ। ଆପଣମାନେ ଯଦି ଏହି ନୂଆ ବର୍ଷରେ କିଛି ନୂତନ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ସମୟରେ କାମ ଆରମ୍ଭ କରିପାରିବେ ବା ଆପଣମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଭଲ ରହିବା ପାଇଁକି ଯାଉଛି। ଚାକିରି କରୁଥିବା ଲୋକମାନେ ମଧ୍ୟ ଏହି ସମୟରେ ବହୁତ ଭଲ ଲାଭ ମଧ୍ୟ ପାଇପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ।
ନମ୍ବର 2 ଲକି ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ବେପାର, ଚାକିରି ଓ ସାମାଜିକ ପ୍ରତିଷ୍ଠା ଆଦି କ୍ଷେତ୍ରରେ ବହୁତ ଲାଭ ମଧ୍ୟ ପାଇପାରିବେ। ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା କୌଣସି ପୁରୁଣା ପ୍ରୋଜେକ୍ଟରୁ ଆପଣଙ୍କୁ ମଧ୍ୟ ଭଲ ଲାଭ ମଧ୍ୟ ମିଳିବ। ଏହା ସହ ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ସହ ଅତିରିକ୍ତ ଆୟର ସୁଯୋଗ ମଧ୍ୟ ମିଳିବ। ବ୍ୟକ୍ତିଗତ ଜୀବନରେ ପରିବାର ଓ ସାଥୀଙ୍କ ସହଯୋଗ ମଧ୍ୟ ମିଳିବ। ଖର୍ଚ୍ଚ ଉପରେ ଆପଣ ଟିକେ ଧ୍ୟାନ ରଖିବା ସହ ବଡ଼ ନିବେଶ ମଧ୍ୟ କରିପାରିବେ ବା ଭାବିଚିନ୍ତି ମଧ୍ୟ ସେଥିରେ ଟଙ୍କା ନିବେଶ କରନ୍ତୁ। କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଆପଣମାନେ ଯଦି ଏବେ କୌଣସି ଯାତ୍ରା ଆରମ୍ଭ କରିବା ପାଇଁ ଯାଉଛନ୍ତି ବା ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବା ସହିତ ଯାତ୍ରା ମଧ୍ୟ ଶୁଭ ଫଳାଫଳ ନେଇ ଆସିବ। ଆପଣ ଖୁସି ଅନୁଭବ କରିବା ସହିତ ଆପଣଙ୍କୁ ପାରିବାରିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯିବ, ସେଥିରେ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଆପଣ ନିଜ ସମୟକୁ ଉପଭୋଗ କରି ବିତେଇ ପାରିବେ। ଆପଣ ସମାଜରେ ମାନ ସମ୍ମାନ ମଧ୍ୟ ପାଇବେ। ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବା ସହ ବ୍ୟବସାୟୀମାନେ ବ୍ୟବସାୟୀ କ୍ଷେତ୍ରରେ ବିସ୍ତାର ହେବା ସହିତ ସେମାନଙ୍କୁ ଲାଭ ମଧ୍ୟ ମିଳିବ। ସହଭାଗିତା କାର୍ଯ୍ୟରେ ଆପଣଙ୍କୁ ଲାଭଦାୟକ ହେବ। ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ। ଆପଣ ବିଦେଶରୁ ଭଲ ଖବର ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ଖୁସିକୁ ବହୁତ କରିଦେବ। ଚାକିରି କରୁଥିବା ବ୍ୟକ୍ତିମାନେ ସହକର୍ମୀଙ୍କ ଠାରୁ ସମର୍ଥନ ପାଇପାରିବେ ବା ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବା ଦ୍ୱାରା ଆପଣମାନେ ଉପକୃତ ମଧ୍ୟ ହୋଇପାରିବେ। ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବା ପାଇଁ କେହି ବି ରୋକିପାରିବେ ନାହିଁ ବା ପ୍ରଭୁ ସୂର୍ଯ୍ୟଦେବଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବା ପାଇଁକି ଯାଉଛି ଏଇ ନୂଆ ବର୍ଷରେ। ନମ୍ବର 3 ଲକି ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି 2026 ନୂଆ ବର୍ଷରେ ଏମାନଙ୍କ ଜୀବନରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ କୌଣସି ଧନ ସମ୍ପତ୍ତିର ଅଭାବ ରହିବ ନାହିଁ ବା ସେମାନଙ୍କ ଜୀବନରେ ବହୁତ ଶୁଭ ଫଳାଫଳ ନେଇ ଆସୁଛନ୍ତି ପ୍ରଭୁ ସୂର୍ଯ୍ୟଦେବ। କ୍ୟାରିୟର ଓ ଆର୍ଥିକ ମାମଲାରେ ଲାଭଦାୟକ ସାବ୍ୟସ୍ତ ହେବେ। ଆପଣଙ୍କର ପ୍ରମୋସନ ବା ବୋନସ୍ ମିଳିବାର ସୁଯୋଗ ମଧ୍ୟ ରହିଛି। ବେପାର କରୁଥିବା ଲୋକମାନଙ୍କୁ ନୂଆ କ୍ଲାଏଣ୍ଟ ମଧ୍ୟ ମିଳିପାରିବେ ବା ସେଥିରୁ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଆପଣ କରିଥିବା ନିବେଶରୁ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରିବେ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତି। ତେବେ ଆପଣଙ୍କ ଜୀବନରେ ଆର୍ଥିକ ସ୍ଥିତି ଭଲ ରହିବା ସହିତ ଆପଣମାନେ ଯେଉଁ ସବୁ କାମରେ ହାତ ଦେବେ, ସେଥିରେ ପ୍ରଭୁ ସୂର୍ଯ୍ୟଦେବ ଆପଣମାନଙ୍କୁ ସଫଳ ମଧ୍ୟ କରାଇବେ। ଆପଣମାନଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା ଟଙ୍କା ବା କାମ, ଆପଣମାନେ ଏବେ ଟଙ୍କା ଯଦି ଅଟକି ରହିଛି, ତାହେଲେ ଆପଣମାନେ ଏବେ ଫେରି ପାଇବେ ବା କାମ ଆପଣମାନେ ଏବେ ଭଲରେ ପୂରା କରିପାରିବେ। ଚାକିରି ଓ ବ୍ୟବସାୟରୁ ଭଲ ଆର୍ଥିକ ସହଯୋଗ ମଧ୍ୟ ମିଳିବା ପାଇଁକି ଯାଉଛି ଆପଣମାନଙ୍କୁ। ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁଙ୍କ ବୃହସ୍ପତି ଆପଣଙ୍କ ଉପରେ କୃପା କରିବାକୁ ଯାଉଛନ୍ତି। ଆପଣମାନେ ଏହି ନୂଆ ବର୍ଷରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବା ସହ ଆର୍ଥିକ ଲାଭ ସମ୍ଭାବନା ଅଛି। ଘର ଏବଂ ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବେ। ଆପଣ ଯଦି ଚାହୁଁଛନ୍ତି ଘର, ଗାଡ଼ି କିମ୍ବା କୌଣସି ମୂଲ୍ୟବାନ ଜିନିଷ କ୍ରୟ କରିବା ପାଇଁ ବା ଆପଣମାନେ କ୍ରୟ କରିଲେ ଏହି ସମୟରେ ଆପଣଙ୍କର ବହୁତ ଶୁଭ ହେବ। ଆପଣଙ୍କ ଶରୀର ଏବଂ ମନ ସୁସ୍ଥ ରହିବା ସହିତ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ଟଙ୍କା ଉପଯୁକ୍ତ ଭାବରେ ଖର୍ଚ୍ଚ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ଆପଣମାନେ ସମାପ୍ତ କରିପାରିବେ। ଶତ୍ରୁ ଆପଣଙ୍କ ଠାରୁ ପରାଜିତ କରିବେ। ନିଜ କଥାରେ ଅନ୍ୟକୁ ଆକୃଷ୍ଟ ମଧ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ କାର୍ଯ୍ୟନୀତି ପ୍ରଶଂସା ମଧ୍ୟ ପାଇପାରିବେ। ଆପଣ ପ୍ରତିଯୋଗିତାରେ ସଫଳ ହେବା ସହିତ ଆପଣଙ୍କ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଉନ୍ନତ ସ୍ୱାସ୍ଥ୍ୟରେ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଜୀବନରେ ଅମାପ ଧନ ସମ୍ପତ୍ତିର ଲାଭ କରିପାରିବେ ଏହି ନୂଆ ବର୍ଷରେ।
ଆପଣମାନଙ୍କ ମନରେ ସକାରାତ୍ମକ ମନୋଭାବ ରହିବ, ଯାହା ଆପଣଙ୍କୁ ପ୍ରଭୁ ଭକ୍ତି ମଧ୍ୟ ଆଡ଼କୁ ଟାଣି ନେବ। କାମ କରିବା ସହଜ ମଧ୍ୟ ହେବ ଆପଣମାନଙ୍କ ପାଇଁକି। ବ୍ୟବସାୟରେ ନୂଆ ଗ୍ରୁପ୍ ଯୋଡ଼ିବାର ବିଚାର ମଧ୍ୟ କରିବେ, ସେଥିରେ ମଧ୍ୟ ଆପଣମାନେ ସକ୍ସେସ୍ ହେବେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବା ସେଥିରେ ଆପଣମାନଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପରିଶ୍ରମର ସୁଫଳ ମିଳିବା ସହିତ ସେମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି କୌଣସି ଦୂର ଜାଗାରେ, ତାହେଲେ ଆପଣମାନଙ୍କ ପାଇଁ ସବୁଠୁ ଭଲ ସମୟ ମଧ୍ୟ ହୋଇପାରିବ ଏଇ ନୂଆ ବର୍ଷରେ ବା ଆପଣମାନଙ୍କୁ ଚାକିରି ମଧ୍ୟ ମିଳିପାରିବ। ନମ୍ବର 4 ଲକି ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନୂଆ ବର୍ଷରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ଏମାନଙ୍କ ଜୀବନରେ ଅମାପ ଧନ ସମ୍ପତ୍ତିର ଲାଭ ହେବା ପାଇଁକି ଯାଉଛନ୍ତି ବା ଏମାନଙ୍କ ମନ ପ୍ରସନ୍ନ ରହିବା ସହିତ ଆପଣ ପ୍ରତ୍ୟେକ କାମରେ ସଫଳତା ଅର୍ଜନ କରିପାରିବେ ବା ଆପଣମାନଙ୍କୁ ଆପଣଙ୍କ ସହକର୍ମୀମାନେ ଆର୍ଥିକ ସହାୟତା ମଧ୍ୟ କରିବେ, ଯାହା ଯୋଗୁଁ ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ମିଳିବ। ଗଣମାଧ୍ୟମ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ପ୍ରଗତି ହେବ। ପରିବାର ଲୋକଙ୍କ ସହ ସୁଖଦ ସମୟ ଆପଣମାନେ ଲିଭେଇ ପାରିବେ। ଆର୍ଥିକ ଲାଭ ପାଇଁ ଆପଣମାନଙ୍କ ପାଇଁ ସମୟଟି ସୁନ୍ଦର ସମୟ ହେବ। ନୂଆ ପରିଯୋଜନାରେ କାମ କରିବେ ବା ସେଥିରେ ଆପଣଙ୍କୁ ମଧ୍ୟ ବହୁତ ଲାଭ ମିଳିବା ସହିତ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ଆପଣମାନେ ଏହି ନୂଆ ବର୍ଷରେ ଆପଣ ଶାରୀରିକ ଭାବରେ ସତେଜ ଏବଂ ଖୁସି ଅନୁଭବ କରିବେ ଏବଂ ଆପଣଙ୍କ ମନ ଶାନ୍ତ ରହିବା ସହିତ ପ୍ରସନ୍ନ ମଧ୍ୟ ରହିବ। ଆପଣ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିପାରିବେ। ପରିବାର ଏବଂ ପ୍ରିୟଜନଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ ଏବଂ ଆପଣ ସେମାନଙ୍କର ସମର୍ଥନ ମଧ୍ୟ ପାଇପାରିବେ। ସମର୍ଥନ ପାଇ ଆପଣମାନେ ବହୁତ ଖୁସି ମଧ୍ୟ ହେବେ। ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳତା ମଧ୍ୟ ପାଇପାରିବେ। ଆପଣଙ୍କ ଉପରେ ଏହି ନୂଆ ବର୍ଷରେ ପ୍ରଭୁଙ୍କ କୃପା ମଧ୍ୟ ବିଶେଷ ଭାବରେ ରହିବା ପାଇଁକି ଯାଉଛି ବା ଆପଣ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣଙ୍କ ପ୍ରେମ ଜୀବନ ସନ୍ତୋଷଜନକ ହେବା ସହ ଆପଣ ବ୍ୟବସାୟରେ ଲାଭ ମଧ୍ୟ ପାଇପାରିବେ ବା ପଡ଼ି ରହିଥିବା ଟଙ୍କା ଆପଣମାନେ ଏହି ସମୟରେ ଫେରସ୍ତ ପାଇପାରିବେ। ନମ୍ବର 5 ଲକି ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନୂଆ ବର୍ଷରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ ସଂଯୋଗରୁ ଶୁଭ ସଂଯୋଗ ବା ଶୁଭ ସମୟ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଲୋକମାନେ ଲାଭଦାୟକ ହୋଇପାରିବେ ବା ଆପଣଙ୍କ ଜୀବନରେ ବହୁତ ଖୁସି ଆସିବା ପାଇଁକି ଯାଉଛି। ଆପଣ ଏହି ଜୀବନଟି ବହୁତ ଭଲରେ ଉପଭୋଗ କରିପାରିବେ। ଆପଣ ଶାରୀରିକ ଏବଂ ମାନସିକ ଉଭୟ ଖୁସି ମଧ୍ୟ ଅନୁଭବ କରିବେ। ଆପଣମାନେ ଏହି ସମୟରେ କୌଣସି ଭଲ ଖବର ମଧ୍ୟ ପାଇପାରନ୍ତି। ବନ୍ଧୁ ଏବଂ ପ୍ରିୟଜନଙ୍କ ଠାରୁ ଉପହାର ମଧ୍ୟ ଆପଣମାନେ ପାଇପାରିବେ। ସେଥିରେ ଆପଣମାନେ ବହୁତ ଖୁସି ଅନୁଭବ କରିବେ। ଏହା ସହ ସୁଖଦ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଆସିବା ସହିତ ସାମଗ୍ରିକ ଭାବରେ ଏହି ସମୟଟି ଆପଣମାନଙ୍କ ପାଇଁ ବହୁତ ଖୁସିରେ ବିତେଇ ପାରିବେ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ। ଆପଣମାନଙ୍କ ଯଦି କିଛି କାମ ଅନେକ ଦିନରୁ ଲାଗି ରହିଛି, ତାହା ଏବେ ଆପଣମାନେ ସୁରୁଖୁରୁରେ ସମାପ୍ତ କରିପାରିବେ। ଆପଣଙ୍କ ଖୁସି ଅନୁଭବ କରିବେ ଆପଣମାନେ। ଏହା ଆପଣଙ୍କ ଚାକିରି କିମ୍ବା ବ୍ୟବସାୟ ପାଇଁ ଏକ ଭଲ ସମୟ ଅଟେ ଏବଂ ଆପଣ ସଫଳତା ମଧ୍ୟ ସେଥିରେ ପାଇପାରିବେ। ବୟସ୍କ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ଆପଣଙ୍କ ଚିନ୍ତାକୁ ହ୍ରାସ କରିବ। ଆପଣଙ୍କ ବୈବାହିକ ଜୀବନରେ ଖୁସି ପରିବେଶ ରହିବା ସହିତ ଆପଣଙ୍କର ଆୟ ବୃଦ୍ଧି ମଧ୍ୟ ହେବ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ଆପଣ ଯଦି ଆପଣଙ୍କ ପ୍ରେମ ଜୀବନରେ ବିଶେଷ ସଫଳତା ମଧ୍ୟ ଅନୁଭବ କରିପାରିବେ। ଏକ ନୂତନ ସମ୍ପର୍କ ମଧ୍ୟ ଆପଣଙ୍କର ଆରମ୍ଭ ହୋଇପାରିବ। ଆପଣମାନେ ଏହି ସମୟରେ ଆପଣଙ୍କ ମନରେ ସକାରାତ୍ମକ ଭାବନା ଜାଗ୍ରତ କରିବା ସହିତ ପ୍ରଭୁଙ୍କୁ ସ୍ମରଣ କରିବା ଦ୍ୱାରା ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଆସିବା ପାଇଁ ଯାଉଛି, ସେସବୁ ଦୂର ହୋଇଯିବ। ବ୍ୟବସାୟୀମାନେ ବ୍ୟବସାୟରେ ପ୍ରସିଦ୍ଧି ଏବଂ ସଫଳତା ମଧ୍ୟ ପାଇପାରିବେ। ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇ ଆପଣମାନେ ଖୁସି ହେବେ। ଆପଣମାନଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବା ସହିତ ଆପଣ ଆପଣଙ୍କ ବିରୋଧୀମାନଙ୍କୁ ମଧ୍ୟ ପରାସ୍ତ କରିପାରିବେ। ଏହି ସମୟରେ ଆପଣମାନେ ଏହି ନୂଆ ବର୍ଷରେ ଆପଣଙ୍କ ମନ ଖୁସି ମଧ୍ୟ ହୋଇଯିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ।
ପ୍ରିୟଜନଙ୍କୁ ଭେଟିବା ଦ୍ୱାରା ଆପଣଙ୍କ ମନ ଖୁସି ରହିବ। ନୂତନ ପୋଷାକ ଏବଂ ଆପଣଙ୍କ ଘର ସୁନ୍ଦର କରିବାରେ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ଆପଣମାନେ ସମ୍ମାନ ମଧ୍ୟ ପାଇପାରିବେ। ଏହି ସମୟରେ ଆପଣମାନେ ଯଦି କିଛି ନିବେଶ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ଆପଣମାନେ ନିବେଶ କରିବା ଦ୍ୱାରା ସେଥିରେ ମଧ୍ୟ ବହୁତ ଲାଭ ପାଇପାରିବେ। ଆପଣମାନେ ଆପଣଙ୍କ ସନ୍ତାନମାନଙ୍କ ସହ ଜଡ଼ିତ ଖୁସି ଖବର ମଧ୍ୟ ପାଇପାରିବେ। ଆପଣମାନେ ଜୀବନରେ ଆନନ୍ଦ ପରିପୂର୍ଣ୍ଣ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମଧ୍ୟ ପାଇପାରିବେ। ଅଫିସରେ ଆପଣଙ୍କୁ ପ୍ରଶଂସା ମିଳିପାରିବ। ଆପଣ ବନ୍ଧୁମାନଙ୍କ ସହ ବାହାରକୁ ଯିବାର ଯୋଜନା ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଏହି ନୂଆ ବର୍ଷରେ ବା 2026 ଆରମ୍ଭ ହେବାରୁ କେଉଁ କେଉଁ ରାଶିମାନଙ୍କ ଭାଗ୍ୟରେ ଧନର ବର୍ଷା ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।